ହ୍ୟାଲୋ, ନମସ୍କାର ସାଙ୍ଗମାନେ, ମୁଁ ତାପସ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏଇ ନୂଆ ଭିଡ଼ିଓରେ। ଆଜିର ଏ ଭିଡ଼ିଓରେ ଯେଉଁମାନେ ବି ଓଜେଇରେ ପାର୍ଟିସିପେଟ୍ କରିଥିଲେ ଆଉ ଓଜେଇର କାଉନସିଲିଂରେ ପାର୍ଟିସିପେଟ୍ କରିଥିଲେ ଆଉ ଓଜେଇର କାଉନସିଲିଂରେ ପାର୍ଟିସିପେଟ୍ କରିବା ପରେ ଯେଉଁମାନେ ନିଜର ମନ ମୁତାବକ କଲେଜ ପାଇନଥିଲେ ଅଥବା ଯେଉଁମାନେ କଲେଜ ତ ପାଇଥିଲେ, ବଟ୍ ସେମାନଙ୍କୁ ଇଚ୍ଛା ନଥିଲା ସେଇ କଲେଜରେ ଆଡ଼ମିସନ୍ କରିବା ପାଇଁ, ତ ସେମାନେ ସ୍ପଟ୍ କାଉନସିଲିଂକୁ ୱେଟ୍ କରିଥିଲେ। ତ ଆଜିର ଭିଡ଼ିଓଟି ସ୍ପେଶାଲି ସ୍ପଟ୍ କାଉନସିଲିଂ ଉପରେ ହେବାକୁ ଯାଉଛି। କାଉନସିଲିଂ ରିଲେଟେଡ୍ ଆଜିର ଭିଡ଼ିଓରେ ସବୁକିଛି ଡିସ୍କସନ୍ କରିବା। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଲେଟ୍ ନ କରି ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କଥା, ସ୍ପଟ୍ କାଉନସିଲିଂ କ'ଣ? ତ ଭାଇ, ସ୍ପଟ୍ କାଉନସିଲିଂ ଗୋଟେ କଲେଜରେ ଏଥିପାଇଁ କରାଯାଏ କି କଲେଜରେ ଆଡ଼ମିସନ୍ ପ୍ରୋସେସ୍ର ଯେମିତିକି first counselling, second counselling, third counselling ପରେ କିଛି ବଳକା ସିଟ୍ ରହିଯାଏ ଆଉ ସେଇ ସିଟ୍କୁ ଫିଲ୍ଅପ୍ କରିବା ପାଇଁ ସ୍ପଟ୍ କାଉନସିଲିଂ କରା। ସ୍ପଟ୍ କାଉନସିଲିଂରେ କେଉଁମାନେ ପାର୍ଟିସିପେଟ୍ କରିବେ କି ସେମାନେ ୱେଟ୍ କରିଥିଲେ ଗୋଟେ ପର୍ଟିକୁଲାର କଲେଜରେ ଆଡ଼ମିସନ୍ କରିବା ପାଇଁ, ନହେଲେ ଅଥବା ଯେଉଁମାନେ ବି କର ବି ସପୋଜ୍ ଗୋଟେ ଭଲ ର୍ୟାଙ୍କ ଆସିନି ଅଥବା କିଛି ପ୍ରୋବ୍ଲେମ୍ ପାଇଁ ଯେଉଁମାନେ ବି ଆଡ଼ମିସନ୍ କରିପାରିନଥିଲେ, ସେଇମାନେ ଏହି ସ୍ପଟ୍ କାଉନସିଲିଂରେ ଭାଗ ନେଇପାରିବେ। ଆଉ ଯଦି ଆଡ଼ମିସନ୍ ପ୍ରୋସେସ୍ କଥା ମୁଁ କହିବି, ଦେନ୍ ତୁମେ ତୁମର ସ୍ପଟ୍ କାଉନସିଲିଂ ନୋଟିସ୍ରେ, ଯେଉଁ ନୋଟିସ୍ଟି ତୁମ କଲେଜର ମେଇନ୍ ୱେବସାଇଟ୍ରେ ପବ୍ଲିଶ ହେଇଥିବ, ସେଇ ୱେବସାଇଟ୍ରେ ସେଇ ନୋଟିସ୍ରେ ଗୋଟେ ପର୍ଟିକୁଲାର ଗୋଟେ ଲିଙ୍କ୍ ଥିବ। ସେଇ ଲିଙ୍କ୍ ଉପରେ କ୍ଲିକ୍ କରି ସେଇଥିରେ ଗୋଟେ ERP portal, special ERP portal link ଥିବ। ଆଉ ସେଇ ERP ପୋର୍ଟାଲକୁ ଫିଲ୍ଅପ୍ କରି ତୁମେ ତୁମର ଡିଟେଲ୍ସ ଫିଲ୍ କରିବ। ଆଉ ଡିଟେଲ୍ସ ଫିଲ୍ କଲା ପରେ ସେଇ ଡିଟେଲ୍ସ ଆଉ ସେଇଥିରେ ଯେଉଁ ପେମେଣ୍ଟ କରିଥିବ, ତାକୁ ନେଇ ତୁମେ ତୁମର ପର୍ଟିକୁଲାର ଗୋଟେ କଲେଜକୁ ଯିବ। ଆଉ ସେଇ କଲେଜକୁ ଗଲା ପରେ ସେଇଠି ଯେଉଁ ERP ପୋର୍ଟାଲରେ ଯେଉଁ ଫିଲ୍ଅପ୍ କରିଥିଲ, ସେଇ ଫିଲ୍ଅପ୍ ଲିଷ୍ଟକୁ ଦେବ। ଆଉ ସେମାନେ ଦେଲା ପରେ ଯାହା ବି ତୁମର ଫିଲିଂ ହିସାବରେ ଆଉ ତୁମେ ର୍ୟାଙ୍କ ଅନୁସାରେ ତୁମ ପରି ବହୁତ ସାରା ପିଲା ଯାଇଥିବେ। ତ ସେଇ ପିଲାମାନଙ୍କ ଭିତରେ ଯଦି ତୁମ ର୍ୟାଙ୍କ ଭଲ ରୁହେ, ଦେନ୍ ତୁମକୁ ଡେଫିନେଟଲି କଲେଜଟି ମିଳିବ। ଆଉ ସେଇ କଲେଜଟି କେମିତି ମିଳିବ? ତୁମେ ତୁମର ଓରିଜିନାଲ୍ ଡକୁମେଣ୍ଟ ଆଉ ଯାହା କିଛି ରିକ୍ୱାୟାର୍ଡ଼ ଡକୁମେଣ୍ଟ ଥିବ, ସେଇଠି ମେନସନ୍ ଥିବ, ସେଇ ଡକୁମେଣ୍ଟ ସବୁକୁ ତୁମେ ଧରି ତୁମେ ଯେତେବେଳେ କଲେଜକୁ ପହଞ୍ଚିବ, ସେତେବେଳେ ଆଡ଼ମିସନ୍ ଲେଟର୍ଟି ଦେବେ। ଆଉ ସେଇ ଆଡ଼ମିସନ୍ ଲେଟର୍ରେ ତୁମେ ତୁମର ପେମେଣ୍ଟ କରି ତୁମେ ତୁମ ଆଡ଼ମିସନ୍ଟିକୁ କମ୍ପ୍ଲିଟ୍ କରିପାରିବ। ଭାଇ, ଏବେ ଯଦି ଇସ୍ୟୁ ବିଷୟରେ ମୁଁ କଥା ହେବି, ଦେନ୍ ଇସ୍ୟୁ ହେଉଛି ଭାଇ ଏଇଟା କି ସ୍ପଟ୍ ଆଡ଼ମିସନ୍ରେ ତୁମେ ତୁମର ମନ ମୁତାବକ ସିଟ୍ଟି ପାଇବାଟା ବହୁତ ହିଁ କଷ୍ଟ। ସପୋଜ୍ ତୁମେ ମେକାନିକାଲର ଯଦି ଆଡ଼ମିସନ୍ କରିବାକୁ ଚାହୁଁଛ, ଦେନ୍ OUTR ଆଉ VSSUT ବୁର୍ଲାରେ ଓ ମେକାନିକାଲ ବ୍ରାଞ୍ଚର ସିଟ୍ ବିଲକୁଲ ନାହିଁ। ତ ଭାଇ, ଯଦି ତୁମେ ଗୋଟେ ଭଲ ବ୍ରାଞ୍ଚ ଚାହୁଁଛ, ଯେମିତିକି ମେକାନିକାଲ, ଇଲେକ୍ଟ୍ରିକାଲ, CSE ଭଳି ଭଲ ବ୍ରାଞ୍ଚ ଚାହୁଁଛ, ଦେନ୍ ତୁମକୁ ସ୍ପଟ୍ ଆଡ଼ମିସନ୍ରେ ମିଳିବା ଟିକେ ଡିଫିକଲ୍ଟ ହେଇପାରେ। ଆଉ ଗୋଟେ ସେକେଣ୍ଡ କଥା, ସ୍ପଟ୍ ଆଡ଼ମିସନ୍ରେ ତୁମେ ଗଲା ପରେ ତୁମକୁ ଯେହେତୁ ଡାଇରେକ୍ଟଲି ଜଏନ୍ କରିବ, ତୁମ ସହିତ ବହୁତ ଗୁଡ଼ାଏ ପାର୍ଟିସିପେଟ୍ ଏକାଥରକେ ଯାଇଥିବେ, ତ ତୁମକୁ ସେଇଠି ବି ଟିକେ ଇସ୍ୟୁ ହେଇପାରେ। କି ସ୍ପଟ୍ କାଉନସିଲିଂ ରିଲେଟେଡ଼୍ ତୁମର ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଦେନ୍ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିନା ଯିବେ। ତ ରହୁଛି, ଧନ୍ୟବାଦ।